ଆଜିକାଲି ଯେଉଁ ଆମର ସମୟ ଚାଲିଛି, ସେଥିରେ ମାନେ ପୁରୁଷଙ୍କ ତୁଳନାରେ ମହିଳାମାନଙ୍କୁ ଅଧିକ ପୋଷଣ ଦରକାର। କାରଣ ମହିଳାମାନେ ପୁରୁଷମାନଙ୍କର ସେମାନେ ଉଚ୍ଚତାରେ ଅଧିକା ଥାଆନ୍ତି, ତାଙ୍କର ମସଲ୍ ମାସ୍ ବା ମାଂସ ଅଧିକା ଥାଏ, ତ ତାଙ୍କର ଷ୍ଟ୍ରେନ୍ଥ ମଧ୍ୟ ଅଧିକା ଥାଏ। ଯେହେତୁ ହାଇଟ୍ ଆଉ ୱେଟ୍ରେ ସେମାନେ ମହିଳାଙ୍କଠୁ ଅଧିକା ଥାଆନ୍ତି। କିନ୍ତୁ ମହିଳାମାନେ ପୁରୁଷଙ୍କ ତୁଳନାରେ ଏତେ କମ୍ ଥାଇକି ବି ସେମାନେ ବହୁତ ପ୍ରକାର ଯେମିତି ମାନସିକ ଆଉ ଶାରୀରିକ କାର୍ଯ୍ୟ ତାଙ୍କର ବେଶୀ ଥାଏ। କାରଣ ସେ ପରିବାରର ସବୁ ଜିନିଷକୁ ବୁଝିବା ସହିତ ବାହାରର କାମ, ଘରର କାମ, ପିଲାମାନଙ୍କର କାମ, ତ ବହୁତ ଗୁଡ଼ା ସେମାନେ ମେଣ୍ଟାଲ ଆଉ ଫିଜିକାଲି ୱାର୍କଆଉଟ୍ କରିଥାନ୍ତି। ସେଥିପାଇଁ କି ନିଶ୍ଚିନ୍ତ ଭାବରେ ଆଉ ତାଙ୍କର ମାସିକିଆ ଧର୍ମ ଯେମିତିକି ମେନ୍ସୁରେସନ୍ ହେଇଥାଏ, ତ ସେଇଥିପାଇଁ କି ତାଙ୍କୁ ବହୁତ ପୁରୁଷଙ୍କ ତୁଳନାରେ ମହିଳାମାନଙ୍କୁ ପୋଷଣର ଆବଶ୍ୟକତା ରହିଛି। ମହିଳାମାନଙ୍କର ବହୁତ ଗୁଡ଼ା ଷ୍ଟେଜ୍ ଅଛି, ଯେମିତିକି ତାଙ୍କର ଗୋଟେ ଛୋଟ ମାନେ ଯେତେବେଳେ ଜନ୍ମ ହେଉଛି, ଜନ୍ମର ମାନେ ଯେତେବେଳେ 9 ବର୍ଷ ପରେ 10 ବର୍ଷକୁ ସେ ମାନେ ପାଦ ଦେଉଛି, 10ରୁ ମାନେ 19, ଏବେ 21 ବର୍ଷ ହେଇଯାଇଛି, ଆଡୋଲେସେଣ୍ଟ ଏଜ୍ ବା କିଶୋରୀ ଷ୍ଟେଜ୍ ଯେଉଁଟା। ତ କିଶୋରୀ ଷ୍ଟେଜ୍ରେ ବହୁତ ଇମ୍ପୋର୍ଟାଣ୍ଟ ଥାଏ, କାରଣ ସେଇ ଟାଇମ୍ରେ ଆମେ ଯେତେବେଳେ ପୋଷଣଟା ଠିକ୍ ଭାବରେ ନେଉ, ତ ଆଗକୁ ତାଙ୍କର ଯେଉଁ ଷ୍ଟେଜ୍ ଗୁଡ଼ା ଆସେ, ସେମାନେ ସେଇଟାକୁ ମାନେ ସୁସ୍ଥର ସହିତ ସେମାନେ ଜୀବନଯାପନ କରିପାରିବେ। ସେଥିପାଇଁ କିଶୋରୀ ଅବସ୍ଥାରେ ଯେତେବେଳେ 10 ବର୍ଷ ହେଇଯାଉଛି ଝିଅକୁ, ତ ସେତେବେଳେ ସେ କ'ଣ ହେଉଛି ନା ତାର ମେନ୍ସୁରେସନ୍ ଟାଇମ୍ ଷ୍ଟାର୍ଟ ହେଇଯାଉଛି। ତ ସେତେବେଳେ ହରମୋନ୍ ଚେଞ୍ଜ ହେଉଛି, କାରଣ ତାର ଯେଉଁ ଲେଡ଼ିଜ୍ ହରମୋନ୍ ବା ଆମର ଏଷ୍ଟ୍ରୋଜେନ୍ ହରମୋନ୍ଟା ବଢ଼ୁଛି। ତ ସେଇ ଟାଇମ୍ରେ ତାର ସବୁ ପ୍ରକାର ଗ୍ରୋଥ୍ ହେଉଛି। ଯେହେତୁ ବଢ଼ିବା ଅବସ୍ଥା ସେଟା ଗ୍ରୋନ୍ ଅପ୍ ଷ୍ଟେଜ୍, ସେତେବେଳେ ତାଙ୍କୁ ଭଲ କ୍ୱାଲିଟିର ପ୍ରୋଟିନ୍ର ଆବଶ୍ୟକତା ରହିଛି। ଧର ଆମେ ସବୁ ପ୍ରକାର ବର୍ଗର ଲୋକଙ୍କୁ ଯଦି ଦେଖିବା, ଇକୋନୋମିକାଲି ଯେଉଁମାନେ ଭଲ ଅଛନ୍ତି ସିଏ, ଯେ ଇକୋନୋମିକାଲି ଭଲ ବି ନାହାନ୍ତି, ତ ଅଣ୍ଡାଟା ଆରାମସେ କିଣି ଖାଇପାରିବେ। ଆଉ ସେଇଥିରେ ବହୁତ ଭଲ କ୍ୱାଲିଟି ପ୍ରୋଟିନ୍ ରହୁଛି। ଅଣ୍ଡା ଗୋଟେ ଦୈନିକ ଖାଇପାରିବେ। ମଝିରେ ମଝିରେ ଆଣିକି ସେମାନେ ଯେମିତି ମାଛ ହେଲା, ସେଇଟା ବି ଭଲ କ୍ୱାଲିଟି ପ୍ରୋଟିନ୍, ତାକୁ ନେଇପାରିବେ। ଯଦି ଫାଇନାନ୍ସିଆଲ ଓକେ ଅଛି, ତେବେ ସେମାନେ ଚିକେନ୍ ଆଡ଼କୁ ମଧ୍ୟ ଯାଇପାରିବେ। ତ ଏଇଟା ହେଲା ଭଲ କ୍ୱାଲିଟି, ଯେଉଁଟା ଆନିମଲଙ୍କ ଦେହରୁ ଯେଉଁ ଆମକୁ ଖାଦ୍ୟଟା ଆସେ, ସେଇଥିରେ ବହୁତ ଭଲ ଆମର ଆଇରନ୍ଟା ବଡ଼ିରେ ଆବଜର୍ଭ କରେ। ତାପରେ ଆମର ବହୁତ ପ୍ରକାର ଯେମିତି ଭଲ କାର୍ବୋହାଇଡ୍ରେଟ୍ ନେବା କଥା। ସେମାନେ ଭାବୁଛନ୍ତି କି ଛୁଆମାନେ, ଯେଉଁ କିଶୋରୀ ଝିଅମାନେ, ସେମାନେ ବାହାରେ ଯାଉଛନ୍ତି, ଯେତେବେଳେ ଭୋକ ଲାଗୁଛି ସେ ଫାଷ୍ଟଫୁଡ଼୍ ଖାଇଦେଉଛନ୍ତି। ଏବେ ଯେହେତୁ ତାଙ୍କର ଗ୍ରୋନ୍ ଅପ୍ ଷ୍ଟେଜ୍ ଥାଏ, ତ ବଡ଼ିରେ ଫ୍ୟାଟ୍ଟା ଡିପୋଜିଟ୍ ହୁଏ। ଆଉ ଫ୍ୟାଟ୍ ଡିପୋଜିଟ୍ ଯେତେବେଳେ ସେ ତେଲ ଛଣା ଯେତେବେଳେ ପାଟିକୁ ଭଲ ଲାଗୁଛି, ସେ ସବୁଦିନ ଇଚ୍ଛା କରୁଛି କି ମୁଁ ସେଇ ବାହାରର ଖାଦ୍ୟଟାକୁ ଖାଇବା ପାଇଁ, ଯାହାଫଳରେ ମେଦବହୁଳତା କାରଣରୁ ତାର ସେତେବେଳେ ହରମୋନ୍ ଇମ୍ବାଲାନ୍ସ ହେବାକୁ ଷ୍ଟାର୍ଟ ହେଉଛି। ତେଣୁକରି ଆମେ ଯେତେବେଳେ ଚୟନ କରିବା, ଭଲ କ୍ୱାଲିଟି ପ୍ରୋଟିନ୍ ନେବା, କାର୍ବୋହାଇଡ୍ରେଟ୍ ମଧ୍ୟ ଆମେ ଚୟନ କରିବା। କେମିତିଆ ନା ଯେମିତି ଆମେ ଛତୁଆ ପ୍ରସ୍ତୁତ କରୁଛେ, ଚୁଡ଼ା, ଗହମ, ବୁଟ, ବାଦାମ ଏଇସବୁ ଦେଇକି ଆମେ ଛତୁଆକୁ ଖାଇପାରିବା। ଏବେ ଆମର ମିଲେଟ୍ସ ହେଲା ନ୍ୟୁଟ୍ରି ସିରିଏଲ୍ସରେ ଗଣା ହେଉଛି। ଯେମିତିକି ମିଲେଟ୍ସକୁ ଆମେ ମଧ୍ୟ ତାକୁ ଉପମା କି ଇଟଲି କି ଚକୁଳି କି ତାକୁ ଯାଉ, କ୍ଷୀରି, ଯାହାକୁ ଯେମିତି ପସନ୍ଦ ସେ ସେଇଭଳିଆ ମିଲେଟ୍ସକୁ ମଧ୍ୟ ଖାଦ୍ୟରେ ସାମିଲ କରିପାରିବେ। ତାପରେ ଫ୍ୟାଟ୍ସକୁ ବି ଆମେ ମନା କରିବାନି, କାରଣ ଗ୍ରୋନ୍ ଅପ୍ ଷ୍ଟେଜ୍ରେ ଦୁଇ ପ୍ରକାର ଫ୍ୟାଟ୍ସ ରହୁଛି। ଗୋଟେ ଭିଜିବୁଲ୍ ହେଉଛି, ଯେମିତି ତେଲ ଛଣା ହେଇଗଲା ଏଇସବୁ। ଗୋଟେ ଇନଭିଜିବୁଲ୍। ଇନଭିଜିବୁଲ୍ ମାନେ ଆମର ବାଦାମ, ଆଲମଣ୍ଡସ୍, ୱାଲନଟ୍ସ ଏଇସବୁ ଜିନିଷ, ଆଉ ଯେତେ ସବୁ କଖାରୁ ମଞ୍ଜି, ପାଣି କଖାରୁ ମଞ୍ଜି, ନଟ୍ସ ଗୁଡ଼ା ବହୁତ ଭଲ ଥାଏ, ସିଡ୍ସ, ନଟ୍ସ। ତ ବାକି ଭିଟାମିନ୍ ମିନେରାଲ୍ସରେ ଆମେ କ'ଣ କରିବା ନା କିଶୋରୀମାନଙ୍କର ଆମେ ଫଳ ପନିପରିବାକୁ ଚୁଜ୍ କରିବା। ଫଳରେ ଆମର ସବୁ ପ୍ରକାର ଭିଟାମିନ୍ ମିନେରାଲ୍ସ ଫୁଲ୍ ହେଇକି ରହୁଛି। ଆଉ ଗୋଟେ ରହୁଛି ଆଣ୍ଟି ଅକ୍ସିଡେଣ୍ଟ, ତ ସେଇଟା ଆମକୁ ରଙ୍ଗ ବିରଙ୍ଗ ଫଳରେ ମିଳିଯିବ। ଆଉ ବାକି ରହିଲା ଯେତେ ଭେଜିଟେବଲ୍ସକୁ ଆପଣ କିଛି ନହେଲେ ଭେଜିଟେବଲ୍ସ ଯଦି ଭଲ ନ ଲାଗୁଛି, ତାକୁ ଆପଣ ପିଆଜ, ରସୁଣ, ଅଦା, ମସଲା ଯେମିତି ଦେଇକି କରନ୍ତି, ଟିକେ ଫ୍ଲେଭର ବଢ଼ିବ। ତ ସେ ଫ୍ଲେଭର ଦେଇକି ତା ଦେହରେ କିଛି ଧର ମାଛ ପକେଇଦେଲେ କି ତା ଦେହରେ ଅଣ୍ଡା ଟିକେ ପକେଇଦେଲେ, ଯେଉଁଥିରେ ଟିକେ ଫ୍ଲେଭର ଚେଞ୍ଜ ହେଲେ, କିନ୍ତୁ ଭେଜିଟେବୁଲ୍ ଖାଇବା ନିହାତି ଜରୁରୀ। ତ ଏଇଟା ମିଶିଲା ପରେ ଆପଣ ଗୋଟେ ବାଲାନ୍ସ ହେଲା ନ୍ୟୁଟ୍ରିସନ୍, ତା ସହିତ ହାଇଡ୍ରେସନ୍, ମାନେ ଯେମିତି ପାଣି ପିଇବାକୁ ନ ଭୁଲନ୍ତୁ। ସବୁ ଜିନିଷ ସହିତ ଆମକୁ ପାଣି ନିହାତି ଭାବରେ ଦରକାର, କାରଣ ତାଙ୍କର ଯେମିତି ମାସିକ ଋତୁସ୍ରାବ ହେଉଛି, ସେମାନେ ବହୁତ ଆକ୍ଟିଭିଟିଜ୍ କରିଥାନ୍ତି, ପାଠପଢ଼ା, ଖେଳ କୁଦ ସବୁ ଥାଏ, ତ ସେଥିରେ ମଏଶ୍ଚର ଲସ୍ ହୁଏ। ତ ସେଥିପାଇଁ ହାଇଡ୍ରେସନ୍ ନିହାତି ଜରୁରୀ। 15ରୁ 49 ବର୍ଷକୁ ଆମେ ରଖିଛୁ ରିପ୍ରଡକ୍ଟିଭ୍ ଏଜ୍, ବା ସେଇ ସମୟରେ ସେ କ'ଣ କରେ, ମା ହେବାର ତାର ସେଇ ସକ୍ଷମଟା ଆସେ, ସ୍ତନ୍ୟପାନ ମଧ୍ୟ କରେଇଥାଏ 49 ଇୟର୍ସ ପର୍ଯ୍ୟନ୍ତ। ସେଇଟା ହେଲା ବହୁତ ଗୁରୁତ୍ୱପୂର୍ଣ୍ଣ ଇଏ, କାରଣ ଗୋଟେ ମା ଗୋଟେ ତାର ମାନେ ଶିଶୁକୁ ଧାରଣ କରିଥାଏ ବା ସେଇ ଟାଇମ୍ରେ ଦୁଇଟା ମାନେ ଦୁଇଟା ମାନେ ଲୋକଙ୍କର ତା ଖାଇବା ଦରକାର ହୁଏ, ଛୁଆର ଆଉ ମାଆର। ଛୁଆ ଜନ୍ମ ହେଲା ପରେ ମାଆର ବହୁତ ପ୍ରକାର ଡେଫିସିଏନ୍ସି ଆସିଥାଏ। ସେଇଥିପାଇଁ କି ଆମେ ଯେତେବେଳେ ଜଣେ ଗର୍ଭଧାରଣ କରୁଛି, ସେଇ ଟାଇମ୍ରେ ତାକୁ ସେମିତି ଯେମିତି କାର୍ବୋହାଇଡ୍ରେଟ୍, ଗୁଡ୍ କ୍ୱାଲିଟି କାର୍ବୋହାଇଡ୍ରେଟ୍ କହିଲି, ଯେମିତି ପ୍ରୋଟିନ୍ରେ ଅଣ୍ଡା, କ୍ଷୀର, ମାଛ, ଦହି, ଛେନା ଏଇଟାକୁ ଆଡ଼୍ କରିବ, କିଛି ଫଳ ଆଡ଼୍ କରିବ, କିଛି ସମୟ ଆଇରନ୍ ଜିନିଷ ଯେମିତି କହିଲେ, ଆଇରନ୍ ସବୁର ମୁଖ୍ୟ ଭୂମିକା ରଖିଛି। ଆଇରନ୍ ଯେତେବେଳେ କିଶୋରୀ ଅବସ୍ଥାରେ ମଧ୍ୟ, ସ୍ତନ୍ୟପାନ କରିବା ଅବସ୍ଥାରେ ଏବଂ ଗର୍ଭଧାରଣ ଅବସ୍ଥାରେ ମଧ୍ୟ ଆଇରନ୍ର। ଆଉ ଆଇରନ୍ ଆମକୁ କେବଳ ବହୁତ ମାତ୍ରାରେ ଭଲ ଆବଜର୍ଭ ହୁଏ ଆଉ ଭଲ କ୍ୱାଲିଟି ଥାଏ, ସେଇଟା ହେଲା ଆମର ମାନେ ପ୍ରାଣୀମାନଙ୍କ ଦେହରୁ ଯେଉଁ ଖାଦ୍ୟଟା ଆସେ ବା ଆନିମଲ୍ ଫୁଡ଼ରୁ। ତ ସେଇ ମାଛ, ମାଂସ, ଅଣ୍ଡା ଯେଉଁଟା ଆପଣଙ୍କୁ ମାନେ ସୁଟେବଲ୍ ହେଉଛି କି ଆପଣ ଯେଉଁଟା କିଣିପାରିବେ ଆ ଭିତରୁ, ତ ଆପଣ ତାକୁ ରେଗୁଲାର କରନ୍ତୁ। ତାପରେ ସେମାନେ ସ୍ତନ୍ୟପାନ ଅବସ୍ଥାରେ ମଧ୍ୟ କ୍ୟାଲସିୟମର ରିକ୍ୱାରମେଣ୍ଟ ହେଉଛି। ଗର୍ଭଧାରଣ ସମୟରେ ଯାହା ରିକ୍ୱାରମେଣ୍ଟ, ସ୍ତନ୍ୟପାନ ସମୟରେ ସେଇଆ କ୍ୟାଲସିୟମ ଦରକାର ହେଉଛି, iron, folic acid, good quality protein। ତ ଫଲିକ୍ ଏସିଡ୍ ଆମକୁ ମିଳିଯିବ ସବୁଜ ଯେଉଁଟା ଗ୍ରୀନ୍ କଲର୍ର ଭେଜିଟେବୁଲ୍, ସେଥିରେ ମିଳିଯିବ। ଆଉ ଗୋଟେ ଲେମ୍ବୁ ଆପଣ ଦୈନିକ ଖାଇବାକୁ ପଡ଼ିବ, ଯେମିତି କାଗେଜି ଲେମ୍ବୁ ହଉ କି କମଳା ଲେମ୍ବୁ ହଉ କି ଟମାଟୋ ହଉ କି ଅଁଳା ହଉ, ଏଇଟା ମିଶେଇ ଖାଇଲେ କ'ଣ ହେବ ନା, ଆଇରନ୍ ଯେତେ ରିଚ୍ ଆମେ ଫୁଡ଼୍ ଖାଇଦେଲେ ମଧ୍ୟ ଯଦି ଆମକୁ ଭିଟାମିନ୍ ସି ସେତିକି ନ ମିଳୁଥିବ, ତ ଆଇରନ୍ ଆବଜର୍ଭ ହେବ ନାହିଁ। ତ ଏଇଟା ରହିଲା। ଆପଣ B12 ମଧ୍ୟ ବହୁତ ଦରକାରୀ। B12 ବି ଆମକୁ ଆନିମଲ୍ ସୋର୍ସରୁ ମିଳେ। ତ ଆମେ ଯଦି କିଛି ଗୋଟେ ଦିନକୁ ଗୋଟେ ଅଣ୍ଡା ହଉ କି ମାଛ ହଉ କି ଏଇସବୁ ଜିନିଷ ଯଦି ଆନିମଲ୍ ସୋର୍ସରୁ ଗୋଟିଏ ଜିନିଷ ବି ରଖିବା, ଆମକୁ B12 deficiency ହେବନି, ଫଲିକ୍ ଏସିଡ୍ ଡେଫିସିଏନ୍ସି ହେବନି, ଆଇରନ୍ ଡେଫିସିଏନ୍ସି ହେବନି। ଯେତେବେଳେ 49 ବର୍ଷରେ 50 ବର୍ଷ ହିସାବରେ ପଦାର୍ପଣ କରୁଛି, 50ରୁ 70 ବର୍ଷ ଭିତରେ ତାଙ୍କର 50 ବର୍ଷ ମେନୋପଜ୍ ଷ୍ଟାର୍ଟ ହେଇଯାଏ। ସେତେବେଳେ ଏଷ୍ଟ୍ରୋଜେନ୍ ହରମୋନ୍ ଯେତେବେଳେ କିଶୋରୀ ଅବସ୍ଥାରେ ଆସିଥିଲା, ଥରା ତାର ମେନ୍ସୁରେସନ୍ ହେଉଥିଲା, ଇଏ ହେଉଥିଲା, କିନ୍ତୁ ଯେତେବେଳେ 50 ବର୍ଷ ହେଇଯାଉଛି, ସେତେବେଳେ ଏଷ୍ଟ୍ରୋଜେନ୍ ହରମୋନ୍ କମିଯାଉଛି ବା ବଡ଼ିରୁ ଯେତେବେଳେ କମିଯାଏ, ସେତେବେଳେ ମେନ୍ସୁରେସନ୍ ଧୀରେ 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 ଷ୍ଟପ୍ ହେଇଯାଏ। ଷ୍ଟପ୍ ହେଇଗଲା ପରେ ନାରୀର ଯେତିକି ଗୋଟେ ରୂପ ଥିଲା, ସେଟା ତାଠୁ ଡିଟୋରିଏଟ୍ କରେ ବା କମିଯାଏ। ଯେମିତିକି ଆଣ୍ଠୁ ଗଣ୍ଠି ଏରା ସବୁ ବିନ୍ଧିବା ଷ୍ଟାର୍ଟ ହୁଏ, କାରଣ ଏଷ୍ଟ୍ରୋଜେନ୍ ହରମୋନ୍ର କାମ ଥିଲା, ସେ କ'ଣ କରେ, ମାନେ ଆମ ଜଏଣ୍ଟସ୍, ବୋନ୍ସକୁ ଷ୍ଟ୍ରଙ୍ଗ କରିକି ରଖିଥାଏ। ଯେତେବେଳେ ଏଷ୍ଟ୍ରୋଜେନ୍ ହରମୋନ୍ କମିଯାଏ, ସେତେବେଳେ ବୋନ୍ ଗୁଡ଼ା ୱିକ୍ ହୁଏ, କାରଣ କ୍ୟାଲସିୟମ୍ ଭଲରେ ଆବଜର୍ଭ ହେଇପାରେନି। ଆଉ କ୍ୟାଲସିୟମ୍ ବହୁତ ମାତ୍ରା, ଯେମିତି ଆମେ 1000 mg ମାନେ ଗୋଟେ ଆମେ କ୍ୟାଲସିୟମ୍ ଖାଉଥିଲୁ, ଯେତେବେଳେ ମେନୋପଜ୍ ଟାଇମ୍ରେ ଆମର 1200 1300 mgର ଖାଇବାକୁ ପଡ଼େ, କାରଣ ଯେହେତୁ ଏଷ୍ଟ୍ରୋଜେନ୍ ସପୋର୍ଟ କରିବାକୁ ନଥାଏ, ହରମୋନ୍ଟା ପୁରା ଇଏ ହେଇଯାଇଥାଏ, କମିଯାଇଥାଏ। ତ ସେଥିପାଇଁକି ଆମେ କ'ଣ କରିବା ନା କ୍ୟାଲସିୟମର ଆମାଉଣ୍ଟଟାକୁ ବଢ଼େଇବା। ଆଉ କ୍ୟାଲସିୟମ୍ ଆମାଉଣ୍ଟ ମାନେ ରାତିରେ ନିହାତି ଭାବରେ ସେମାନଙ୍କୁ କ୍ଷୀର ପିଇକି ଶୋଇବା ଦରକାର, କାରଣ କ୍ଷୀର ପିଇକି ଶୋଇବା ଦ୍ୱାରା ହିଁ ତାଙ୍କର କ୍ୟାଲସିୟମ୍ ଆବଜର୍ଭ ହେଇଥାଏ। ଦିନକୁ ଗୋଟେ ଅଣ୍ଡା ହଉ, ଚୁନା ମାଛ ଟିକେ ହଉ, ସପ୍ତାହକୁ ଚାରିଥର ଖଣ୍ଡ ଏନି ଶାଗ, ଯେକୌଣସି ଶାଗ ଆପଣଙ୍କୁ ଆଖପାଖରେ ମିଳୁଛି, ଶାଗ ଟିକେ ଖାଆନ୍ତୁ। ତା ସହିତ ଆପଣ କ'ଣ କରିବେ, ରାଶିରେ ବହୁତ ମାତ୍ରାରେ ଆପଣଙ୍କୁ କ୍ୟାଲସିୟମ୍ ଥାଏ। ତ ରାଶି, କ୍ଷୀର, ଗୁଡ଼କୁ ଗ୍ରାଇଣ୍ଡ କରିକି ଯଦି ଗୋଟେ ଗୋଟେ ଗ୍ଲାସ୍ ଆପଣ ପିଉଛନ୍ତି, ତେବେ କ୍ୟାଲସିୟମର ଫୁଲଫିଲ୍ ହେଇଯିବ, କାରଣ ରାଶିରେ ଆମର 90 ଭାଗ ଆମର କ୍ୟାଲସିୟମ୍ ରହୁଛି। ତ ଯଦି ସୂର୍ଯ୍ୟକିରଣରେ 20 ମିନିଟ୍ ଏକ୍ସପୋଜ୍ ହେଇକି ରାଶିର ସେ ସେକ୍ଟାକୁ ପିଇବେ, ରାଶି, କ୍ଷୀର, ଚିନାବାଦାମ, ଗୁଡ଼ ଏମିତି କରି ଗୋଟେ ସେକ୍ଟା କରି ପିଉଛନ୍ତି, ତେବେ ତୁମର ଅଷ୍ଟିଓପୋରୋସିସ୍ ଭଳିଆ ମେନୋପଜ୍ ଟାଇମ୍ରେ ଯେଉଁଟା ଦେଖାଯାଇଥାଏ, ଅସ୍ଥିକ୍ଷୟ, ତ ସେଥିପାଇଁ କି ଆପଣଙ୍କର କ୍ୟାଲସିୟମ୍ ପ୍ରତି ବହୁତ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ହେଲା କ୍ୟାଲସିୟମ୍, ଗୋଟେ ହେଲା ଆଇରନ୍, ଗୋଟେ ହେଲା ଫଲିକ୍ ଏସିଡ୍, ଆଉ ଗୋଟେ ହେଲା ଭିଟାମିନ୍ B12। ଆଉ ମସ୍ତିଷ୍କ ସ୍ଥିର ରଖିବା ପାଇଁ, କାରଣ ସେତେବେଳେ ଚିଡ଼ଚିଡ଼ା ଭାବ ହେଇଯାଇଥାଏ, ତାପରେ ସ୍କିନ୍ଟା ମାନେ ଟିକେ ଡିହାଇଡ୍ରେଟ୍ ହେଇଯାଏ, ଧୀରେ ଧୀରେ ସ୍କିନ୍ଟା ଯେମିତି ଆମର ଟାଇଟନିଂ ଥାଏ, ଲୁଜନିଂ ହେବା ଷ୍ଟାର୍ଟ ହୁଏ। ତ ପ୍ରଚୁର ମାତ୍ରାରେ ପାଣି ମଧ୍ୟ ଦରକାର ହୁଏ। ବିଭିନ୍ନ ପ୍ରକାର ଆମେ ଯେମିତି କୋଲ୍ଡ ଡ୍ରିଙ୍କସ୍, କ୍ୟାଫିନ୍ ଡ୍ରିଙ୍କସ୍ ଗୁଡ଼ା ପିଇ ଦେଉଛୁ, ଯେଉଁଟା ମିଳୁଛି ଆମକୁ, ତା ବଦଳରେ ଆମେ ବେଲ ସରବତ ହେଲା କି ଛେନାପଣା ହେଲା, ଏସବୁ ହେଲେ ଛେନା, କଦଳୀ ଏସବୁ ରହିଲା ପରେ କ୍ୟାଲସିୟମ୍ ଡ୍ରିଙ୍କସ୍ ବି ମିଳିଯାଉଛି, ପ୍ଲସ୍ ଆପଣଙ୍କର ଦେହଟା ଠିକ୍ ଇନ୍ ହାଇଡ୍ରେସନ୍ ବି ରହିବ।
ମହିଳାମାନେ ସାଧାରଣତଃ ନିଜ ପ୍ରତି ଧ୍ୟାନ ଦେଇନଥାନ୍ତି। ସକାଳୁ ଉଠିଲା ମାନେ ପରିବାର ଚିନ୍ତା କରିଥାନ୍ତି। ସେଥିପାଇଁ କି ନିଜ ପାଇଁ କ'ଣ ପୋଷଣ ଦରକାର, ସେମାନେ ସେଇଟାକୁ ଚୟନ କରିନଥାନ୍ତି। ଆଉ ସେକେଣ୍ଡ ହେଲା ବ୍ରେକଫାଷ୍ଟଟାକୁ ସ୍କିପ୍ କରିଥାନ୍ତି, କାରଣ ଯେତେବେଳେ ସ୍ୱାମୀ, ପିଲା, ଶାଶୁ ଶ୍ୱଶୁରଙ୍କୁ ଦେଲା ପରେ ବ୍ରେକଫାଷ୍ଟ ଟାଇମିଂ ହିଁ ଅଲରେଡ଼ି ଗଡ଼ି ଯାଇଥାଏ। ତ ସେଥିପାଇଁ କି ସେମାନେ କ'ଣ କରନ୍ତି, ମଝି ପିରିୟଡ଼ ଟିକେ ରିଲାକ୍ସ ପାଇଁକି ସେମାନେ ବେଶୀ ଚା କଫିର ୟୁଜ୍ କରିଥାନ୍ତି। ଆଉ ଚା କଫି ହେଲା ଆଇରନ୍କୁ ଆବଜର୍ଭ କରିବାକୁ ଦିଏନି। ତ ସେଥିପାଇଁ କି କ'ଣ ହୁଏ ନା, ସେମାନେ ବେଶୀ ରକ୍ତହୀନତାର ଶିକାର ହେଇଥାନ୍ତି। ଆଉ ତାପରେ କଅଁଳିଆ ସୂର୍ଯ୍ୟକିରଣକୁ ସେମାନେ ସକାଳର ସୂର୍ଯ୍ୟକିରଣ ଦେଖିପାରନ୍ତିନି, ସେଥିପାଇଁ ସେମାନଙ୍କର ବେଶୀ ହେଇଥାଏ, ଯେମିତିକି ଅଷ୍ଟିଓ ଆର୍ଥରାଇଟିସ୍ ହଉ, ଆର୍ଥରାଇଟିସ୍ ରିଲେଟେଡ଼୍ କିଛି ଜିନିଷ, ଆଣ୍ଠୁଗଣ୍ଠି ବିନ୍ଧିବା, ଦେହ ହାତ ଦରଜ ହେବା, ଏସବୁ ଜିନିଷ। କାରଣ ସେମାନେ ମାନେ ଭଲର ଡି ପାଇନଥାନ୍ତି, ପ୍ଲସ୍ ବ୍ରେକଫାଷ୍ଟଟାକୁ ସ୍କିପ୍ କରିଥାନ୍ତି। କାରଣ ରାତିରେ 10ଟା କି 11ଟା ବେଳେ ଯଦି ସେମାନେ ଖାଇଥିବେ, ତ ସକାଳେ ବ୍ରେକଫାଷ୍ଟଟା 8ଟା 8:30 ଭିତରେ କରିବା ଉଚିତ। ତ 8ଟା 8:30 ଗଡ଼ିକି ସେମାନେ 11ଟା, ଯେମିତି 12 ଘଣ୍ଟା ଗ୍ୟାପ୍ ରଖନ୍ତି, ସେଥିପାଇଁ ସେ ଗ୍ୟାଷ୍ଟ୍ରାଇଟିସ୍, ଏସିଡ଼ିଟି, ଅଲସର ଭଳିଆ ରୋଗରେ ସେମାନେ ଗ୍ରସିତ ହେଇଥାନ୍ତି। ଆଉ ଧୀରେ ଧୀରେ ସେମାନଙ୍କର ଓଜନ ମଧ୍ୟ ବୃଦ୍ଧି ହେଇଥାଏ। ଯେହେତୁ ଡିଟା ତାଙ୍କ ବଡ଼ିରେ ସଫିସିଏଣ୍ଟ ମାତ୍ରାରେ ପାଇଲେନି, ତ ଓଜନ ଧୀରେ ଧୀରେ ବୃଦ୍ଧି ହେଇଥାଏ। ଆଉ ଖାଇବାର କିଛି ସମୟ ନଥାଏ। ଶୁଅନ୍ତୁ, 8 ଘଣ୍ଟା ରାତିର ନିଦ୍ରା ନିଅନ୍ତୁ ଭଲ ଭାବରେ। ମନୋରଞ୍ଜନ ପାଇଁ କିଛି ମ୍ୟୁଜିକ୍ ଶୁଣନ୍ତୁ, କିଛି ଜାଗାରେ ବୁଲି ଆସନ୍ତୁ। ସୋ ଏଇସବୁ କରିବା ଦ୍ୱାରା ମାନସିକ ଆଉ ଶାରୀରିକ ସନ୍ତୁଳନତା ମାନେ ସନ୍ତୁଳନଟା ଠିକରେ ରହିଥାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।